କୁନି ପିଲାର ବୁଦ୍ଧି ବଡ଼। ବାପାଙ୍କୁ କରୁଛନ୍ତି ସାହାଯ୍ୟ। ଓଭରବ୍ରିଜ୍ ଉପରେ ସାଇକେଲକୁ ଠେଲୁଛନ୍ତି। ବାପା ମା ଭଗବାନଙ୍କ ସଦୃଶ। କୁହାଯାଏ ଭଗବାନ ସବୁ ସ୍ଥାନରେ ନାହାନ୍ତି, ତେଣୁ ପିଲାଙ୍କ ସୁଖ ଦୁଃଖ ବୁଝିବା ପାଇଁ ସେମାନେ ବାପା ମାଆଙ୍କୁ ରଖିଥାନ୍ତି। ସେମାନେ ଚଳନ୍ତି ଠାକୁର। ତାଙ୍କର ପୂଜା ଓ ସମ୍ମାନ କରିବାକୁ ପିଲାଟି ଦିନରୁ ସମସ୍ତଙ୍କୁ ଶିକ୍ଷା ଦିଆଯାଇଥାଏ। ତେବେ ଭାରତରେ କିଛିଟା କ୍ଷେତ୍ରରେ ପିଲାମାନେ ତାଙ୍କ ବାପା ମାଆଙ୍କୁ ପଚାରୁନଥିବା ବେଳେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ବାପା ଓ ମାଆଙ୍କୁ ଭଗବାନ ଭଳି ପୂଜା କରିଥାନ୍ତି। ସେମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ଭିଡ଼ିଓରେ ଦେଖିବାକୁ ମିଳିଛି ଜଣେ ବାଳକ ବାପା ମା ଯାଉଥିବା ସାଇକେଲକୁ ପଛପଟୁ ଠେଲୁଛନ୍ତି। ସାଇକେଲରେ ଏକ ଓଭରବ୍ରିଜ୍ ଉପରେ ବାପା ମା ଓ ପୁଅ ଯାଉଛନ୍ତି। ଏହି ସମୟରେ ବ୍ରିଜ୍ରେ ଉଠାଣି ପଡ଼ିବାରୁ ବାପାଙ୍କୁ ବୋଧହୁଏ ସାଇକେଲ ଚଳାଇବାରେ ଅସୁବିଧା ହେଉଥିବା ଅନୁଭବ କରି ପୁଅ ସାଇକେଲକୁ ପଛପଟୁ ପେଲୁଛି। ଉଦୁ ଉଦିଆ ଖରାବେଳେ ଦେଖିବାକୁ ମିଳିଛି ଏଭଳି ସୁନ୍ଦର ଦୃଶ୍ୟ, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ଲୋକ। ସେହି ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ଏହି ଭିଡ଼ିଓ ରେକର୍ଡ କରିଛନ୍ତି। ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରି ସେ ଲେଖିଛନ୍ତି, ଚିନ୍ତା କର ନାହିଁ, ତୁମର ସୁପରମ୍ୟାନ ଅଛି। ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଉକ୍ତ ବାଳକଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଘଟଣାର ଭିଡ଼ିଓକୁ ଆଇଏଏସ୍ ଅଧିକାରୀ ଅବନୀ ଶରଣଙ୍କ ଦ୍ୱାରା ଟ୍ୱିଟରରେ ସେୟାର କରାଯାଇଛି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଏତେ କମ୍ ବୟସରେ ପିଲାଟି ମୁଣ୍ଡରେ ଏତେ ବୁଦ୍ଧି କେମିତି ଆସିଲା ବୋଲି ପ୍ରଶ୍ନ କରିଥିବା ବେଳେ ଆଉ କିଛି ଲୋକ ଏମିତି ପୁଅ ସମସ୍ତଙ୍କୁ ମିଳନ୍ତୁ ବୋଲି କହିଛନ୍ତି। Bureau report, Prameya news7.com।